ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 17 ତାରିଖ, ବୁଧବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ମହାପ୍ରଭୁଙ୍କୁ 4.5 କେଜି ସୁନା ଦାନ। 4 କେଜି 875 ଗ୍ରାମର ସୁନା ଅଳଙ୍କାର ଦାନ କଲେ ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଝୋବା, ଶ୍ରୀମୁଖ ପଦ୍ମ ଆଦି ଅଳଙ୍କାର ପାଇଁ ଦାନ କରିଛନ୍ତି ଜଣେ ଭକ୍ତ। ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଶ୍ରୀଜୀଉଙ୍କୁ ଏହିସବୁ ସୁନା ଅଳଙ୍କାର ଦାନ କରିଛନ୍ତି। ତ ପୂର୍ବରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ସୁନା ଅଳଙ୍କାର ଦାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ମନ୍ଦିର ପ୍ରଶାସନକୁ ଏହି ଅଳଙ୍କାର ହସ୍ତାନ୍ତର କରାଯାଇଛି। 2 ନମ୍ବର ଅପଡେଟ୍ ରହିଛି, ପରୀ ହତ୍ୟା ମାମଲାକୁ ନେଇ ଲାଏ ଡିଟେକ୍ସନ୍ ଟେଷ୍ଟ ବେଳେ ପରୀକୁ ହତ୍ୟା ସମ୍ପର୍କରେ କହିଥିଲା ଅଭିଯୁକ୍ତ। ଅଡ଼ିଓ ଭିଜୁଆଲ ମାଧ୍ୟମରେ ରେକର୍ଡ ହୋଇ ରହିଛି ସମ୍ପୂର୍ଣ୍ଣ କଥା। ପ୍ରମାଣ ଭାବେ କୋର୍ଟରେ ଦାଖଲ କରିବ ଏସ୍ଆଇଟି ବୋଲି ସୂଚନା ରହିଛି, ଯାହାକି ଚାର୍ଜ ସିଟ୍ରେ ରହିଛି। ତ ଚାର୍ଜ ସିଟ୍ରେ କେଉଁ ସବୁ ପ୍ରମାଣ ରହିଛି ଆପଣମାନେ ଜାଣି ନିଅନ୍ତୁ। ତ ପ୍ରଥମତଃ ରହିଛି, ମୃତ ପରୀର ଫ୍ରକ୍ରେ ପୁରୁଷର ସିମେନ୍ ମିଳିଥିଲା, ତେଣୁ ଏହା ଦୁଷ୍କର୍ମ ଏବଂ ହତ୍ୟା ବୋଲି ପୁଲିସ ଜାଣିପାରିଥିଲା। ଦ୍ୱିତୀୟରେ ରହିଛି, ପରୀ ଘରକୁ ନାବାଳକ ଅଭିଯୁକ୍ତ ଯାଏ ଏବଂ ପୋଲିସର ପ୍ରଶ୍ନକୁ ବାରମ୍ବାର ଏଡ଼ାଇ ଯିବା ପରେ ଅଭିଯୁକ୍ତ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। 3 ନମ୍ବରରେ ରହିଛି, ପଲିଗ୍ରାଫ ଟେଷ୍ଟରେ ଅଭିଯୁକ୍ତ ପରୀ ହତ୍ୟା ସମ୍ପର୍କିତ ସମସ୍ତ ପ୍ରଶ୍ନର ମିଛ ଉତ୍ତର ଦେଇଥିଲା। 4 ନମ୍ବରରେ ରହିଛି, ଲାଏ ଡିଟେକ୍ସନ୍ ଟେଷ୍ଟ ସମୟରେ ସେଠାରେ ଥିବା ଲୋକଙ୍କ ଆଗରେ ସତ ମାନିଥିଲା ଅଭିଯୁକ୍ତ, ଯାହାର ଭିଡ଼ିଓ ଅଡ଼ିଓ ପ୍ରମାଣ ମଧ୍ୟ ରହିଛି। 5 ନମ୍ବରରେ ରହିଛି, ହତ୍ୟା ଦିନ ଅଭିଯୁକ୍ତର ଘରକୁ ପରୀ ପ୍ରବେଶ କରୁଥିବା ସମୟରେ କିଛି ଲୋକ ଦେଖିଛନ୍ତି ଏବଂ ସେମାନେ ପୋଲିସକୁ ବୟାନ ଦେଇଛନ୍ତି। 6 ନମ୍ବରରେ ରହିଛି, ହତ୍ୟା ପରେ ଏକ ବସ୍ତା ଧରି ଅଭିଯୁକ୍ତ ଘରୁ ବାହାରକୁ ଆସୁଥିବା ବେଳେ କିଛି ଲୋକ ଦେଖିଛନ୍ତି, ସେମାନେ ମଧ୍ୟ ପୋଲିସକୁ ବୟାନ ଦେଇଛନ୍ତି। 7 ନମ୍ବରରେ ରହିଛି, ବସ୍ତାକୁ ବାନ୍ଧିବା ପାଇଁ ବ୍ୟବହାର କରାଯାଇଥିବା ଜିଆଇ ତାର ଆଉ ଲେଗିସ୍ ଆଉ ଗାମୁଛା ଜବତ ମଧ୍ୟ ହୋଇଛି। 8 ନମ୍ବରରେ ରହିଛି, ପରୀ ଶରୀରକୁ ନଷ୍ଟ କରିବା ପାଇଁ କୌଣସି ରାସାୟନିକ ପଦାର୍ଥ ବ୍ୟବହାର ହୋଇନାହିଁ। 9 ନମ୍ବରରେ ରହିଛି, ଜବତ ହେବା ବେଳକୁ ପରୀର ଶରୀରରେ ଗଳିତ ଅବସ୍ଥାକୁ ଚାଲି ଆସିଥିଲା। 10 ନମ୍ବରରେ ରହିଛି, ମୁଣ୍ଡ ଶରୀରଠାରୁ ଅଲଗା ଥିଲା, କିନ୍ତୁ ବାକି ସବୁ ଅଙ୍ଗ ପ୍ରତ୍ୟଙ୍ଗର ହାତ ଯୋଡ଼ା ଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। 3 ନମ୍ବର ଅପଡେଟ୍ ରହିଛି, ବନ୍ଦ ପଡ଼ିଛି ପ୍ଲାଣ୍ଟ, ରୋଜଗାର ହରାଇଛନ୍ତି 400 କର୍ମଚାରୀ। ଛତ୍ରପୁର ଟିଟାନିୟମ ପ୍ଲାଣ୍ଟ ନ ଖୋଲିଲେ ରାସ୍ତାକୁ ଓହ୍ଲାଇବେ କର୍ମଚାରୀ ବୋଲି ଚେତାବନୀ ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଗଜପତି ଜିଲ୍ଲାର ଆର୍ ଉଦୟଗିରିଠାରେ ଗତକାଲି ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ 2 ଜଣ ମୃତ୍ୟୁବରଣ କରିଥିଲେ। ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ମୃତକଙ୍କ ପରିବାର ଲୋକଙ୍କୁ ଗଭୀର ସମବେଦନା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ନିକଟତମ ଆତ୍ମୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ସହାୟତା ଘୋଷଣା କରିଛନ୍ତି। ଆହତମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହତମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଯାହାକି ଗତକାଲି ମୋହନାର ଉଦୟଗିରି ଥାନା କଙ୍କଡ଼ାଗୁଡ଼ା ଘାଟି ନିକଟରେ ବରଯାତ୍ରୀ ବୋଝେଇ ମିନି ଟ୍ରକ୍ ଓଲଟି ପଡ଼ିଥିବାରୁ ଏଭଳି ଘଟଣା ଘଟିଥିଲା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଜଣ ଗୁରୁତର ହୋଇଥିଲେ। ରାମଗିରିରୁ ଆୟ ଉଦୟଗିରି ଅଭିମୁଖେ ଯାଉଥିବା ବେଳେ ବରଯାତ୍ରୀ ବୋଝେଇ ମିନି ଟ୍ରକ୍ଟି ଓଲଟି ପଡ଼ିଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ପୁଣି ପ୍ରବଚନ ଦେଇପାରିବେ ସାରଥୀ। ପ୍ରବଚନ ଦେବାକୁ ହାଇକୋର୍ଟ ଦେଲେ ଅନୁମତି। ପ୍ରବଚନ ସହିତ ସତ୍ସଙ୍ଗ କରିପାରିବେ ସାରଥୀ। ତେବେ ସତ୍ସଙ୍ଗ ବେଳେ କୋଭିଡ କଟକଣା ମାନିବା ପାଇଁ ବାଧ୍ୟତାମୂଳକ ହେବ। ତେବେ 200 ଲୋକଙ୍କୁ ନେଇ ସତ୍ସଙ୍ଗ କାର୍ଯ୍ୟକ୍ରମ କରିପାରିବେ ସାରଥୀ ବାବା। ଜେଲରୁ ବାହାରିବା ପରେ ସତ୍ସଙ୍ଗ ପ୍ରବଚନ ଉପରେ ଲାଗିଥିଲା ରୋକ। ଏନେଇ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ସାରଥୀ। ହାଇକୋର୍ଟ ଜାମିନ ଦେବା ବେଳେ ସାରଥୀଙ୍କ ପାଇଁ 4ଟି ସର୍ତ୍ତ ରଖିଥିଲେ। ସର୍ତ୍ତ ଗୁଡ଼ିକ ହେଉଛି, ସାରଥୀ କେନ୍ଦ୍ରାପଡ଼ା ଯିବେ ନାହିଁ, ପ୍ରବଚନ ଦେବେ ନାହିଁ, ରାଜ୍ୟ ବାହାରକୁ ଗଲେ ପୋଲିସକୁ ଜଣାଇବେ, ଯେଉଁଠି ରହିବେ ସେଠାକାର ତଥ୍ୟ ପୋଲିସକୁ ଦେବେ। ତେବେ ପ୍ରବଚନ ଦ୍ୱାରା ଗୁଜୁରାଣ ମେଣ୍ଟାଉଥିବା ଦର୍ଶାଇ ସାରଥୀ କୋର୍ଟରେ ଏକ ସର୍ତ୍ତ ହଟାଇବାକୁ ଆବେଦନ କରିଥିଲେ। କୋର୍ଟ ଏହା ଶୁଣାଣି କରି ସର୍ତ୍ତକୁ ଉଠାଇ ଦେଇଛନ୍ତି। ସେ ଜୁଲାଇ ମାସ 1 ତାରିଖରୁ ସର୍ବାଧିକ 200 ଲୋକଙ୍କୁ ନେଇ ସାରଥୀ ବାବା ପୁଣି ସତ୍ସଙ୍ଗ ଆଉ ପ୍ରବଚନ କରିପାରିବେ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ବୁଧବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମରୁ ବର୍ଷା ହୋଇପାରେ। ତା ସହିତ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ତ ସେହିପରି ଗୁରୁବାର ଦିନ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ରହିଛି। ତା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ହେବାର ଆଶଙ୍କା ରହିଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସମସ୍ତେ 17 ତାରିଖ ଆଉ 18 ତାରିଖ ନିଶ୍ଚିତ ଭାବେ ସାବଧାନ ଆଉ ସଚେତନ ରୁହନ୍ତୁ। ଆଉ 20 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବାର ଆଶଙ୍କା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଶସ୍ତା ହେବ ମଦ। ପାଖାପାଖି 30ରୁ 35 ଟଙ୍କା ମଦ ଉପରେ ଶୁଳ୍କ ଛାଡ଼ କରିବେ ରାଜ୍ୟ ସରକାର। ନୂଆ ଅବକାରୀ ନୀତିରେ ବିୟର ଉପରେ ଅତିରିକ୍ତ ଶୁଳ୍କ MRP ହ୍ରାସ କରିବା ପାଇଁ ଘୋଷଣା କରାଯାଇଛି, ଯେଉଁଥିରେ 30ରୁ 35 ଟଙ୍କା ପର୍ଯ୍ୟନ୍ତ କମ୍ କରିବ ବୋଲି ସୂଚନା ରହିଛି। ତେବେ ଏହା ଚଳିତ ମାସ ନୁହେଁ, ବରଂ ଆସନ୍ତା ଏପ୍ରିଲ ମାସଠାରୁ ଏହା ଲାଗୁ ହେବ ବୋଲି ସୂଚନା ରହିଛି। ଏଠାରେ ଆମେ ସ୍ପଷ୍ଟ କରୁଛୁ ଯେ ଏହି ମଦ ଦର ଓଡ଼ିଶାରେ ନୁହେଁ, ବରଂ ରାଜସ୍ଥାନରେ କମିବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ସୁନା ଦର କେତେ ରହିଛି ଜାଣି ନିଅନ୍ତୁ। ତ ଯାହାକି ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,290 ଟଙ୍କା ଥିବା ରେକର୍ଡ କରାଯାଇଛି। 9 ନମ୍ବର ଅପଡେଟ୍ ରହିଛି, ରାଉରକେଲାରେ ହେବ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଭିତ୍ତିପ୍ରସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିର୍ସା ମୁଣ୍ଡାଙ୍କ ନାଁରେ ଷ୍ଟାଡିୟମକୁ ନାମିତ କଲେ ନବୀନ ପଟ୍ଟନାୟକ। ଯାହାକି ନବୀନ ପଟ୍ଟନାୟକ ମୋଟ 4915 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ତା ଭିତରେ ରହିଛି ଏକାଧିକ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନା ଓ ଲୋକାର୍ପଣ, 1622 କୋଟିର ପାନୀୟ ଜଳ, 320 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ ମଧ୍ୟ ରହିଛି, 111 କୋଟି ଟଙ୍କାର ସ୍ୱାସ୍ଥ୍ୟସେବା, 1060 କୋଟିର ରାସ୍ତାଘାଟ ବିକାଶ ପ୍ରକଳ୍ପ ମଧ୍ୟ ରହିଛି। ସ୍ମାର୍ଟ ସିଟି ପାଇଁ ପ୍ରକଳ୍ପ ପାଇଁ 471 କୋଟି, ଶିକ୍ଷା ପ୍ରକଳ୍ପ ପାଇଁ 366 କୋଟି ରହିଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି, ଯାହାକି 24 ଘଣ୍ଟାରୁ 14 ଘଣ୍ଟା ପଢ଼ିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଟିପ୍ସ ଦିଆଯାଇଛି। ସେହିପରି ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରମାନଙ୍କ ଉପରେ ଚାପ ନ ପକାଇବାକୁ ପରାମର୍ଶ ଦିଆଯାଇଛି। ସେ ପରାମର୍ଶକୁ ଛାତ୍ରଛାତ୍ରୀମାନେ ଯଦିଓ ସ୍ୱାଗତ କରିଛନ୍ତି, ମାତ୍ର 14 ଘଣ୍ଟାର ପଢ଼ିଲେ ଯାହାକି ହିତକର ନୁହେଁ ସ୍ୱାସ୍ଥ୍ୟ ପ୍ରତି ବୋଲି ସୂଚନା ରହିଛି। ତେଣୁ ଏଭଳି ପରାମର୍ଶ ଦିଆଯାଇଛି, ଯଦି ଆପଣମାନେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଅଧିକା ସମୟ ଟିକେ ପଢ଼ନ୍ତୁ। 14 ଘଣ୍ଟା ତ ପଢ଼ିବା ଅସମ୍ଭବ, କାରଣ ପଢ଼ି ହେବନି, କିନ୍ତୁ ଏମିତି କୁହାଯାଇଛି। ତ ଆପଣମାନେ ନିଜ ହିସାବରେ ଯେତିକି ସମୟ ବି ପଢ଼ୁଛନ୍ତି, ଭଲସେ ପଢ଼ନ୍ତୁ। 11 ନମ୍ବର ଅପଡେଟ୍ ରହିଛି, ଚନ୍ଦ୍ରଭାଗାରେ ଜାରି ହେଲା 144 ଧାରା। ମାଘ ମେଳାରେ ଜନସମାଗମକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି କରାଯାଇଛି। ଆସନ୍ତା 18 ତାରିଖ ପୂର୍ବାହ୍ନ 11ଟାରୁ 19 ତାରିଖ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା, ପହିଲି ସୂର୍ଯ୍ୟ ଦର୍ଶନ ଉପରେ କଟକଣା ଜାରି ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଭବତାରଣ ସାହୁ 144 ଧାରା ଜାରି କରିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ମଧ୍ୟପ୍ରଦେଶରେ ମର୍ମନ୍ତୁଦ ଦୁର୍ଘଟଣା, କେନାଲକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ମଧ୍ୟପ୍ରଦେଶ ସିଦ୍ଧିରେ ଗତକାଲି ସକାଳେ ପ୍ରାୟ 7ଟା ସମୟରେ 52 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିଲା। ହଠାତ୍ ଭାରସାମ୍ୟ ହଟାଇ ସେ କେନାଲ ଭିତରକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ 45 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 7 ଜଣ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 63 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,33,700କୁ ବୃଦ୍ଧି ପାଇଛି। 14 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 18 ତାରିଖରେ ପୁଣି ଚାଷୀମାନେ କରିବେ ଆନ୍ଦୋଳନ। ପୁରା ଦେଶରେ 4 ଘଣ୍ଟା ପାଇଁ କରିବେ ରେଳ ରୋକ। ଏନେଇ ଚାଷୀ ସଂଗଠନ ପକ୍ଷରୁ ସରକାରଙ୍କୁ ପୂର୍ବରୁ ଚେତାବନୀ ଦିଆଯାଇଥିଲା। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ସମସ୍ତ ରଣନୀତି ପ୍ରସ୍ତୁତି ସରିଛି ବୋଲି ଚାଷୀ ସଂଗଠନ ତରଫରୁ ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିନି, କେବେ ଖୋଲିବ ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଫେବୃଆରୀ ମାସ 22 କିମ୍ବା 23 ଆଡ଼କୁ ଖୋଲିବ ବୋଲି କୁହାଯାଉଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏଭଳି ସମୟରେ ରାଜ୍ୟ ସରକାରଙ୍କୁ ଘାରିଲାଣି ଡ୍ରପ୍ ଆଉଟ୍ ଭୟ, କାରଣ ନବମ ଆଉ ଦଶମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବା ପରେ କିଛି ପିଲା ବିଦ୍ୟାଳୟ ଆସୁନଥିବା ନଜରକୁ ଆସିଛି। ପିଲା କାହିଁକି ଆସୁନାହାନ୍ତି, ତାକୁ ନେଇ ବିଭାଗୀୟ ଅଧିକାରୀମାନେ ତନାଘନା ଆରମ୍ଭ କରିଦେଇଲେଣି। ତେଣୁ ବହୁତ ସାରା ପିଲା ଆସୁନାହାନ୍ତି। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ିବା ନେଇ ଆଶଙ୍କା ପ୍ରକାଶ ପାଉଛି।
ତେବେ ମେ ବି ଆପଣଙ୍କର ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଆପଣଙ୍କର 22ରୁ 23 ଭିତରେ ନହେଲେ ମାର୍ଚ୍ଚ ମାସ ଆରମ୍ଭରୁ ଖୋଲିଯିବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ସମସ୍ତଙ୍କୁ ପୁଣି ଥରେ 2000 ଟଙ୍କା ମିଳିସାରିଛି। ତ ଯେଉଁମାନଙ୍କୁ ମିଳିନାହିଁ, ଆଜି ସୁଦ୍ଧା ସମସ୍ତଙ୍କୁ ମିଳିଯିବ। ଆଉ ବହୁତ ସାରା ଚାଷୀ ଭାଇମାନଙ୍କୁ 5000 ଟଙ୍କା ମିଳିଛି, ଆଉ କିଛି ଚାଷୀ ଭାଇମାନଙ୍କୁ 2500 ଟଙ୍କା ମିଳିଛି, ଆଉ କିଛି ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିଛି। ତ ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାର ବିଲକୁଲ ବି ପଇସା ପାଇନଥିଲେ, ପ୍ରଥମ ଥର ପାଇଁ ଆବେଦନ କରିଛନ୍ତି, ତ ସେଇମାନଙ୍କୁ 5000 ଟଙ୍କା ଏଠି କାଳିଆ ଯୋଜନାରେ ମିଳିଛି। ଆଉ କିଛି ଲୋକଙ୍କୁ ଏଠି 2500 ଟଙ୍କା ମଧ୍ୟ ମିଳିଛି, ଆଉ କିଛି ଲୋକଙ୍କୁ 2000 ଟଙ୍କା ମିଳିଥିବା ଲକ୍ଷ୍ୟ କରାଯାଇଛି। ତ ଆପଣମାନେ ନିଜର ଆକାଉଣ୍ଟ ବାଲାନ୍ସ ଚେକ୍ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କେତେ ଟଙ୍କା ମିଳିଛି। 17 ନମ୍ବର ଅପଡ଼େଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ଆପଣମାନେ ଜାଣିଥିବେ ପୂର୍ବରୁ ସପ୍ତମ କିସ୍ତି ବହୁତ ସାରା ଚାଷୀ ଭାଇମାନଙ୍କୁ ମିଳିସାରିଛି। ତାର ଯେଉଁ ନେକ୍ସଟ କିସ୍ତି ଆପଣମାନଙ୍କୁ ମିଳିବ, ସେଟା ହେଉଛି ମାର୍ଚ୍ଚରୁ ଏପ୍ରିଲ ଭିତରେ ମିଳିବ ବୋଲି ଆଶା କରାଯାଉଛି। 18 ନମ୍ବର ଅପଡ଼େଟ୍ ରହୁଛି ମେଡ଼ିକାଲ କଲେଜରେ ନାଁ ଲେଖାଇ ଦେବାକୁ କହି ଠକି ନେଲା ଦଲାଲ, 15 ଲକ୍ଷ ଟଙ୍କା ନେଇ ଫେରାର ମାରିଥିବା ସୁନୀଲ ସାମନ୍ତରାୟଙ୍କୁ ଗିରଫ କଲା ପୋଲିସ। ବ୍ରହ୍ମପୁର ଏମ୍କେସିଜିରେ ଏମ୍ବିବିଏସ୍ରେ ଆଡ଼ମିସନ୍ କରାଇ ଦେବାକୁ କହି ଜଣେ ବ୍ୟକ୍ତିଙ୍କଠାରୁ 15 ଲକ୍ଷ ଟଙ୍କା ଠକି ନେଇଥିବା ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ଯାହାକି ତଦନ୍ତରୁ ପୁଲିସ ଜାଣିବାକୁ ପାଇଛି ଯେ ସୁନୀଲ ସାମନ୍ତରାୟଙ୍କ ନାମକ ଜଣେ ବ୍ୟକ୍ତି ତାଙ୍କୁ ଠକେଇ କରିଛନ୍ତି, ଆଉ ପୋଲିସ ମଧ୍ୟ ଠକଙ୍କୁ ଗିରଫ କରିଥିବା ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath.